ଜୁନରେ ହୋଇଛି ନିଅଣ୍ଟିଆ ବର୍ଷା, ହେଲେ ବର୍ତ୍ତମାନଠାରୁ ମରୁଡ଼ି ଆଶଙ୍କା କରିବା ଠିକ୍ ହେବ ନାହିଁ। କେନ୍ଦ୍ର ପାଣିପାଗ ବିଭାଗ ଆକଳନ କରିଛି ଯେ ଜୁଲାଇ ଏବଂ ସେପ୍ଟେମ୍ବରରେ ଭଲ ବର୍ଷା ହେବ। ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ବର୍ଷାକୁ ଅପେକ୍ଷା କରିବା, ସେହି ବର୍ଷାରେ ଚାଷ କାମର ନିଅଣ୍ଟିଆ ବର୍ଷା ଭରଣା ହୋଇଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ।
ରେନ୍ ବାବଦରେ କେନ୍ଦ୍ରର କାଲି ମୁଁ ଗୋଟେ ରିପୋର୍ଟ ଦେଖୁଥିଲି କି ଜୁନ୍ ମାସରେ ଡେଫିସିଟ୍ ରେନଫଲ୍ ଦେଖାଉଛି, ବଟ୍ ଜୁଲାଇ ଆଉ ସେପ୍ଟେମ୍ବରରେ ସେଟା ମେକଅପ୍ ହେବ ବୋଲିକରି କେନ୍ଦ୍ରର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ରିପୋର୍ଟରେ ସେମାନେ ଦେଇଛନ୍ତି। ଜୁନରେ ତ ଏବେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି ଯେଉଁ ପ୍ରକାର ସର୍ଟେଜ ଅଫ୍ ରେନଫଲ୍ ହେଇଛି, ସେଟା ତ ଆମ ହାତରେ ନେଇ। Rain is not a factor ଯାହାକୁ କେହି କଣ୍ଟ୍ରୋଲ କରିପାରିବ, ବଟ୍ ମୋର ବିଶ୍ୱାସ ଅଛି କି ଜୁନ୍ ଆଉ ଜୁଲାଇ ଆଉ ସେପ୍ଟେମ୍ବରରେ, ଅଗଷ୍ଟ ସେପ୍ଟେମ୍ବରରେ ରେନଫଲ୍। ମରୁଡ଼ି ଆଶଙ୍କା, it is too premature to say କି ମରୁଡ଼ି ଆଶଙ୍କା ଏବେ କରିବାଟା, ଆଶଙ୍କା କରିବାଟା।